ବିଭାଗ ଆଉ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ବରଗଡ଼ରେ ଗାଁ ଆମ୍ବ ପସରାଟା ଆରମ୍ଭ ହେଇଯାଇଛେ। ତ ଇନୁ କେନ୍ତା ହିସାବରେ ଚାଷୀମାନେ ଆସିକରି ତାଙ୍କର ଆମ୍ ବିକୁଛନ୍ ଆଉ ଇନୁ କାଣା କହୁଛନ୍ ସେମାନେ ଯେନ୍ ଆସୁଛନ୍ ଘିନି, ଆସୁନ୍ ଶୁଣମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ବାର ପହରା।
ବହୁତ ବଢ଼ିଆ ଲାଗୁଛେ। ଆମର ଆଖର ପାଖର ବରଗଡ଼ ଡିଷ୍ଟ୍ରିକ୍ଟର ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସେମାନେ ଏତେ ଭେରାଇଟିର ଆମ୍ବ ଏନକେ ଧରିକି ଆସିଛନ୍। ମାର୍କେଟକେ ଗଲେ ଆମେ ଏତ୍କି ଭେରାଇଟି ଦେଖବାକେ ନାଇଁ ପାଇବାର୍। ଆଉ ନାଁ ସାଙ୍ଗେ ଯେନ୍ ଡିସପ୍ଲେ କରାହେଇଛେ ବହୁତ ବଢ଼ିଆ ଢଙ୍ଗରେ, ଆଟଲିଷ୍ଟ ଆମେ ଜାଣିପାରୁଛୁ ଯେ ଏତେ ଭେରାଇଟିର ଆମ୍ବ ହଉଛେ ଆଉ ବରଗଡ଼ରେ ଆମେ ପାଇପାରିଛୁ। ଆଜି ପ୍ରଶାସନ ତରଫରୁ ଏଇଟା ଯେନ୍ ଗୋଟେ ଇନିସିଏଟିଭ୍ ମିଲିଛେ ଫାର୍ମରମାନଙ୍କୁ, ବହୁତ ବଢ଼ିଆ ଲାଗୁଛେ।
ଇ ଯେନ୍ ଆଜିକାଲି ଯେନ୍ ଆମ୍ ବଜାର ବସିଛେ, ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ ହେ ଆମର ପ୍ରଶାସନର। 3 ବରଷ ଆଗରୁ ବି ଫର୍ଚୁନେଟଲି ଆଜିକା ଡେଟ୍ରେ ହିଁ ହେଇଥିଲା, ସେତେବେଳେ ବି ହେଇଥିଲା। ଲୋକଙ୍କର ବହୁତ ଏଥିରେ ବହୁତ ଲାଭ ବି ହେଇଛେ। ଲାଇକ୍ ଆମେ ଗୋଟେ ଏକ୍ଜାକ୍ଟଲି ଗୋଟେ ଭେରାଇଟି ଆମ୍ ଲାଗି ଆମକୁ ବହୁତ ଦୂରକେ ଯିବାକେ ପଡ଼୍ସି। ଇନୁ ସବୁ ଭେରାଇଟି ଯେହେତୁ ମିଳୁଛେ, ସେଟା ଲୋକଙ୍କୁ ବହୁତ କାମ ଦଉଛେ। ବହୁତ ଉତ୍ସାହିତ ବି ସଭେ ଅଛନ୍।
ଏଇ ଖରା ସମୟରେ ଆମ୍ବ ଆମେ ସମସ୍ତଙ୍କୁ ଭଲ ଲାଗୁଛି and mango is called the king of fruits. ଏମିତି କୌଣସି ଲୋକ ନଥିବ ଯାହାଙ୍କୁ ଆମ୍ବ ଭଲ ଲାଗେ ନାହିଁ କି ଖାଉନଥିବେ। ଆଣ୍ଡ ଆମ ଜିଲ୍ଲାରେ ଯେଠି ଅଲଗା ଅଲଗା ପ୍ରକାର ଆମ୍ବ ହେଉଛି ଏବଂ ଆମର ଏଣ୍ଟରପ୍ରେନର୍ସ ମାନେ କରୁଛନ୍ତି, ଆମ SHG ମାନେ କରୁଛନ୍ତି, ପ୍ରଡ୍ୟୁସର ଗ୍ରୁପ୍ସ କରୁଛନ୍ତି, ତ ତାଙ୍କ ପାଇଁ this is a good exposure. ଲୋକମାନେ ଜାଣିପାରିବେ କି ଆମ ଜିଲ୍ଲାରେ ବି ଏଇ ପ୍ରକାରର ଆମ୍ବ ହେଉଛି, ତାଙ୍କ କ୍ୱାଲିଟି କ'ଣ ଅଛି, ତାଙ୍କ ପ୍ରଡକ୍ସନ୍ କ'ଣ ଅଛି ଏବଂ ଏଇଠୁ ବି କିଣିପାରିବେ ଏବଂ ଡିରେକ୍ଟଲି ଆମର ଯେ ପ୍ରଡ୍ୟୁସର ମାନେ ଅଛନ୍ତି ତାଙ୍କ ସଙ୍ଗେ କଣ୍ଟାକ୍ଟ କରିକି ବି କିଣିପାରିବେ। ତ ଏଇଟା ସମସ୍ତଙ୍କ ପାଇଁ it's nice initiative.
ମୁଇଁ ତିନିଟା ଭେରାଇଟିର ଆମ୍ ଆଣିଛେ, ନୀଳାଚଳ କେଶରୀ ଆଣିଛେ, ଦଶେରୀ ଆଣିଛେ ଆଉ ମଲ୍ଲିକା ଆଣିଛେ। ଆଉ ଏଇଟା ଗୋଟେ ଚାଷୀମାନଙ୍କର ଲାଗି ଗୋଟେ ପ୍ଲାଟଫର୍ମ ହେ, ଯେନ କି ଚାଷୀମାନେ ନିଜର ଜିନିଷ ଧରିକିରି ଆସିକି ବିକିବେ ଆଉ ଲୋକମାନେ ଆସିକିରି ଡାଇରେକ୍ଟ ଚାଷୀନୁ ସିଧାସଳଖ ଭାବେ ଘିନବେ। ପ୍ରଶାସନର ସଫଳ ଉଦ୍ୟମରେ ଏଇଟା ହେଇପାରିଛେ। ସବୁ ବର୍ଷ କରିବା କଥା। ଆଗରୁ ଟିକେ ଖବର ଦେଲେ ଚାଷୀମାନେ ବାହାରେ ନା ବିକିକିରି ସିଧାସଳଖ ଇନ ବିକି ପାରବେ।
ବରଗଡ଼ ଜିଲ୍ଲା ପ୍ରଶାସନ, ଉଦ୍ୟାନ ବିଭାଗ ଆଉ ଓରମାସର ମିଳିତ ଉଦ୍ୟମରେ ଯେନ୍ ଗାଁ ଆମ୍ବ ପସରାଟା ଆରମ୍ଭ ହେଇଯାଇଛେ, ଇନୁ ଜିଲ୍ଲା ଭିନ୍ନ ଭିନ୍ନ ଜାଗାରୁ ଚାଷୀମାନେ ଆଇଛନ୍ ତାଙ୍କର ଆମ୍ ନେଇକରି, ତାର ସାଙ୍ଗେ SHG ଗ୍ରୁପର ମହିଳାମାନେ ବି ଆସିଛନ୍। ଆଉ ଇନୁ ସେମାନେ ସିଧାସଳଖ ତାଙ୍କର ଆମ୍ ଗ୍ରାହକମାନଙ୍କୁ ବିକି ପାରୁଛନ୍, ଯାର ଦ୍ୱାରା ସେମାନେ ଭଲ ଦୁଇ ପଇସା ବିକି ପାରୁନ୍ ବୋଲିକରି ଭାବୁଛନ୍। ଆଉ ଗ୍ରାହକମାନେ ବି ଇନୁ ବହୁତ ଭେରାଇଟିର ଆମ୍ ପାଇ ପାରୁଛନ୍, ଯେନ୍ଟାକି ବହୁତ ଭଲ ଲାଗୁଛେ ବୋଲିକରି ବି ସେମାନେ କହୁଛନ୍। ଜୁହାର।